ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଘୁ.ଉଦୟଗିରି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ-19 ପ୍ରଥମ ଡୋଜ୍ ଟୀକା ଦିଆଯାଇଛି, ଯାହାକି ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିପାଇଁ ଆମେ ଘୁ.ଉଦୟଗିରି ସାମ୍ବାଦିକଙ୍କ ପକ୍ଷରୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏହା ସହିତ ବହୁତ ସାମ୍ବାଦିକଙ୍କର ନାମ ମଧ୍ୟ ପଞ୍ଜୀକୃତ ହେଇନି, ଯେଉଁ ଲିଷ୍ଟ ଯେଉଁ ଆସିଛି, ଆମେ ସେ ପ୍ରଶାସନକୁ ଅନୁରୋଧ କରୁଛୁ, ସେହି ସାମ୍ବାଦିକମାନେ ମଧ୍ୟ ଆଗ ଧାଡ଼ିରେ ରହି କାମ କରୁଛନ୍ତି, ସେମାନଙ୍କୁ କେମିତି ଯଥାସମ୍ଭବ କରୋନା ଟୀକା ପ୍ରଦାନ କରାଯିବ, ସେଥିପାଇଁ ଆମେ ସାମ୍ବାଦିକ ଘୁ.ଉଦୟଗିରି ସାମ୍ବାଦିକଙ୍କ ପକ୍ଷରୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ମାନଙ୍କୁ ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା କରିଛନ୍ତି ଆମ ଆଗଧାଡ଼ି ସାମ୍ବାଦିକମାନଙ୍କୁ, ସେଥିପାଇଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମେଡ଼ିକାଲ ଷ୍ଟାଫ୍ ମଧ୍ୟ ଆମମାନଙ୍କୁ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁମାନେ ଆମ ଆଗଧାଡ଼ି ସାମ୍ବାଦିକମାନେ ଅଛନ୍ତି ଏଠି, ସେମାନଙ୍କର ମଧ୍ୟ ନାଁ ପଞ୍ଜୀକୃତ ହୋଇପାରି ନାହିଁ, ସେମାନଙ୍କୁ ସରକାର ଆଉ ଥରେ ଚିହ୍ନଟ କରି ପୁନର୍ବାର ତାଙ୍କର ନାଁ ପଞ୍ଜୀକରଣ କରାଗଲେ ତାଙ୍କେ ମଧ୍ୟ ଉପକୃତ ହେବେ।